ପେଶାରେ ସିନା ଦିନମଜୁରିଆ, କିନ୍ତୁ ଅସାଧାରଣ ପ୍ରତିଭାର ଅଧିକାରୀ। ସୁନ୍ଦର ଗୀତ ଗାଇ ଚର୍ଚ୍ଚାରେ କୋରାପୁଟର ଦୁଇ ଆଦିବାସୀ ଯାଆଁଳା ଭାଇ। 90 ଦଶକରେ ମଦ ବିରୋଧରେ ଲୋକଙ୍କୁ ସଚେତନ କରିବାକୁ ଦୂରଦର୍ଶନରେ ଏକ ସୁନ୍ଦର ଗୀତ ଗାଇ ଦର୍ଶକଙ୍କ ହୃଦୟ ଜିତିଥିଲେ। ଆଉ 20 ବର୍ଷ ପରେ ସେହି ଗୀତ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୁଣି ଥରେ ଚର୍ଚ୍ଚାରେ ଜୟପୁର ଜ୍ୟୋତି ଶାନ୍ତି।
ଦୂରଦର୍ଶନରେ 1999 ମସିହାରେ ପ୍ରସାରିତ ହୋଇଥିବା ଏହି ଗୀତଟି ସେହି ସମୟରେ ହଜାର ହଜାର ଆଦିବାସୀଙ୍କୁ ମଦ ଛାଡ଼ିବା ଲାଗି ପ୍ରେରଣା ଦେଇଥିଲା। ଏବେ ଯେତେବେଳେ ଗାଁ ଗାଁରେ ମଦକୁ ନାଁ କହିବାକୁ ସ୍ୱର ଉଠୁଛି, ସେତେବେଳେ ପୁଣି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି ସେହି ଗୀତ। ଆଉ ଲୋକଲୋଚନରୁ ଦୂରେଇ ଯାଇଥିବା ଏହାର ଗାୟକ ପ୍ରକାଶ ବ୍ରଦର୍ସ ପୁଣି ଫେରିଛନ୍ତି। କୋରାପୁଟ ଦାମନଯୋଡ଼ି ଅଞ୍ଚଳର ଜ୍ୟୋତି ପ୍ରକାଶ ଓ ଶାନ୍ତି ପ୍ରକାଶ। 20 ବର୍ଷ ପରେ ଏମାନଙ୍କର ଗୀତ ପୁଣି ଏମାନଙ୍କୁ ଚର୍ଚ୍ଚାକୁ ଆଣିଛି। ଜୟପୁରରେ ଏମାନଙ୍କର ଯୁଗଳବନ୍ଦୀ ଦେଖିବାକୁ ମିଳିଥିଲା।
ଆମେ ପିଲାଦିନରୁ ଗୀତ ଗାଉଛୁ, କିନ୍ତୁ ଗୀତ ଗାଇଲେ ଆମେ ପଇସା ମିଳିବ ବୋଲି ଆମେ ଜଣା ନାହିଁ। ନଥିଲେ ଆମେ ଆଉ ଉପରକୁ ଯାଇଥାନ୍ତୁ କାହିଁକି? କିନ୍ତୁ ଉପରକୁ ଉଠାଇବା ଲୋକ ମଧ୍ୟ କେନାହାନ୍ତି। ହଁ, ନିଜେ ନିଜେ ଟୋନ୍ ବାହାର କରୁଛୁ, ନିଜେ ଗୀତ ରଚନା କରୁଛୁ, ଆଉ ନିଜେ ଗାଇ ପାରୁଛୁ, ବଜେଇ ବି ପାରୁଛୁ, କିନ୍ତୁ ଆମକୁ କିଏ ହେଲ୍ପ କରିବା ନଥିବା ଦ୍ୱାରା ଆମେ କେସିଓ ମାରିପାରୁଛୁ, ତାବଲା ମାରିପାରୁଛୁ, ଟ୍ରଙ୍କ, ନାଲ ଏସବୁ ବଜାଉଛୁ।
ଲୋକାଲ ଏରିଆ ଅଛି, ରୁରାଲ ଏରିଆରୁ ମଧ୍ୟ ଏମାନେ ଗୋଟେ ଡେଲି ମଜୁରିଆ ହେଇକି ମଧ୍ୟ ଯେଉଁ ପ୍ରକାର ଗୀତ ଗାଇଛନ୍ତି, ବହୁତ ଭଲ ଲାଗିଲା। ଏତେ ହିଡେନ୍ ଟ୍ୟାଲେଣ୍ଟ ଅଛି। ଆଉ ସେମାନେ ମାନେ ସେମାନଙ୍କ ଗୀତରେ ଆକ୍ଚୁଆଲି ସମସ୍ତେ ଯେଉଁ ଫିଲ୍ମ କରୁଛନ୍ତି ବା କରୁଛନ୍ତି, ସେମାନେ ଯେଉଁ ଲୋକାଲ ଲୋକ ହେଇକି ଯେଉଁ ଗୀତ ଗାଇଛନ୍ତି, ବହୁତ ବଢ଼ିଆ ଲାଗିଲା।
ଉଭୟ ଜ୍ୟୋତି ଓ ଶାନ୍ତିଙ୍କର ପିଲାଟି ଦିନରୁ ଗୀତ ପ୍ରତି ଶ୍ରଦ୍ଧା। 50ରୁ ଅଧିକ ଗୀତ ଲେଖି ଏମାନେ ଗାଇସାରିଛନ୍ତି, କିନ୍ତୁ ମିଳିନଥିଲା ଉପଯୁକ୍ତ ପ୍ଲାଟଫର୍ମ। ଏମାନଙ୍କର ଗୀତ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ କିଛି ସଂଗଠନ ଏମାନଙ୍କୁ ନିମନ୍ତ୍ରଣ କରି ଷ୍ଟେଜରେ ଗାଇବାର ସୁଯୋଗ ଦେଉଛନ୍ତି।
ବହୁତ ଆମେ କଷ୍ଟ ପରିଶ୍ରମ କରି କରି ବଢ଼ିଛୁ। କାନ୍ଦରେ ଆମେ ତ ଦେଖିବାକୁ ଦୁର୍ବଳ ହେଲେ ମଧ୍ୟ ଆମେ ଲୁହା ଯାକ ବି ବୋହି କରି ଆମେ ଘର ପରିବାରକୁ ମେଣ୍ଟେନ୍ସ କରୁଛୁ। ମା ବୁଢ଼ୀ ଥିଲେ। ଗୀତ ଗାଇବା ପାଇଁ, ଗୋଟେ ବନାଇବା ପାଇଁ ମୋତେ 10 ମିନିଟ୍, ଲେଖିବା ପାଇଁ 10 ମିନିଟ୍ ଲାଗୁଛି, କିନ୍ତୁ ଟର୍ନିଂ ଯଦି ମୁଁ ମନେ ରଖିବା ପାଇଁ ହେଲେ ମୋତେ 3-4 ଦିନ ଲାଗିଯାଉଛି। ଟର୍ନିଂ ଯଦି ମୋ ପାଖେ ମୋବାଇଲ ହଠାତ୍ ଅଛି, ରେକର୍ଡ଼ିଂ କରିପାରୁଛି ବୋଲି କହିଲେ ମୁଁ ସାଙ୍ଗେ ସାଙ୍ଗେ ସେଠି ଧରିଦେବି।
ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ଆପଣଙ୍କ ଆଜିର ଡେଲି ଲେବରର ପେମେଣ୍ଟ ସହିତ ଯିବା ଆସିବା ବି ଦେବୁ ଭାଇ, ଆପଣ ଆସନ୍ତୁ, ଆମକୁ ବହୁତ ଭଲ ଲାଗିବ ଆପଣ ଆସିଲେ କହିଲୁ। ଆଉ ତାଙ୍କ ଗୀତ ଏତେ ଭଲ ଲାଗିଲା, ମାନେ ତାଙ୍କ ପାଖେ ଯେଉଁ ପ୍ରକାର କଳା ଅଛି ଆଜିର ଦୁନିଆରେ ବୋଧେ ବହୁତ କମ୍ ଏମିତି ଲୋକଙ୍କ ପାଖେ ଥାଏ। ଆଉ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳିବ, ସେ ପିଲା ଦୁଇଟାଙ୍କୁ ବହୁତ ଇମ୍ପ୍ରୁଭ୍ କରିବେ।
ଦୁଇ ଭାଇଙ୍କ ପାଖରେ ସତରେ ଅସାଧାରଣ ପ୍ରତିଭା ରହିଛି। ଆଉ ଏପରି ଗାୟକଙ୍କୁ ସରକାରୀ ଓ ବେସରକାରୀ ସ୍ତରରେ ସୁଯୋଗ ମିଳିଲେ ସାରା ରାଜ୍ୟ ପାଇଁ ଗୌରବ ଆଣିପାରନ୍ତେ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।